ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ସଡକ ସୁରକ୍ଷା ମାସ ପାଳନ ଅବସରରେ ଅନୁଷ୍ଠିତ ହେଲା ୱାକାଥନ। ସଡକ ସୁରକ୍ଷା ସଚେତନତା ବାର୍ତ୍ତା ବାଣ୍ଟିଲେ ଶତାଧିକ ଛାତ୍ରଛାତ୍ରୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ରାଜ୍ୟ ପରିବହନ ବିଭାଗ ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ପାଳିତ ହେଉଥିବା ସଡକ ସୁରକ୍ଷା ମାସ 2025 ଅନ୍ତର୍ଗତ ସଡକ ସୁରକ୍ଷା ସଚେତନତା ସୃଷ୍ଟି ନିମନ୍ତେ ଏକ ୱାକାଥନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରୁ ଆରମ୍ଭ ହୋଇଥିବା ଏହି ୱାକାଥନକୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ଏହି ରାଲିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବଜ୍ୟୋତି ଦାସ, ଏମ୍ଭିଆଇ ସ୍ୱାହା ହେମ୍ବ୍ରମ, ଟ୍ରାଫିକ୍ ଥାନା ଅଧିକାରୀ ଶେଖ ଫୟାଜ ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ତଥା ପୋଲିସ ଅଧିକାରୀମାନେ ସାମିଲ ହୋଇଥିଲେ।
ଆମର ଗୋଟେ ୱାକାଥନ ଆଜି ମାନ୍ୟବର ଜିଲ୍ଲାପାଳ ସାର୍ ଆଜି ତାକୁ ଉଦ୍ଘାଟନ କରିଥିଲେ। ଏଇ ଆର ମୌଖିକ ହେଉଛି କି ଆମେ ଆୱେର୍ କରିବାକୁ ଚାହିଁଲୁ, ଯେଉଁଟା ସଡ଼କ ସୁରକ୍ଷାର ଯେଉଁ ନିୟମାବଳୀ ଅଛି, ସେମାନେ ମାନେ ସମସ୍ତେ ରାସ୍ତାରେ ରୋଡ଼ ୟୁଜର୍ସ ସେମାନେ ପାଳନ କରନ୍ତୁ। ଏଇଟା ୱାକାଥନଟା ଆମେ ଗୋଟେ ଆୱାରନେସ୍ ପାଇଁ ଆମର ଆଜି କରାଯାଇଥିଲା, ଯେଉଁଥିରେ କି ଆମର college students, bus association, truck ଆସୋସିଏସନ୍ସର members ଆଉ ଆମର ଡିଲର୍ସ, ଇଏ ସବୁ ସେଇଥିରେ ପାର୍ଟିସିପେଟ୍ କରିଛନ୍ତି। ଥରେ ଆମର କାର୍ଯ୍ୟକ୍ରମ ଆମର ଯେମିତି LED van ରହିଲା, ପ୍ରତ୍ୟେକ ଜିଲ୍ଲା ଅନୁକୋଣରେ ଯାଇକି ସେଟାକୁ ଆୱାରନେସ୍ କରିବ, ଦେନ୍ ୱାକାଥନଟା ଚାଲିବ। ଏବେ ମଧ୍ୟ ଆମର କୋସମ୍ବ ଯେଉଁ ଅଛି, 13ରୁ 19 ଭିତରେ ଯେଉଁ କୋସମ୍ବ ମେଳା ଅଛି, ସେଇଠି ଆମର ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ପାଇଁ ସେଠି ମଧ୍ୟ ଆମର ଆୱାରନେସ୍ କରିବୁ। ସେଠି ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି। ଏମିତି ମାସ ଯାକ ଭିତରେ ଡିଫରେଣ୍ଟ ସ୍କୁଲ୍ସ, କଲେଜେସରେ ଆମର ଯେଉଁ ପାଠଶାଲା କହୁଛେ, ଯେମିତି ପ୍ରତ୍ୟେକ ରୋଡ଼ ସେଫ୍ଟିର ପାଠଶାଲା ଆମେ ମଧ୍ୟ କରିବୁ ଏ ମାସ ଯାକ ଭିତରେ। I testing camps ରହିଲା, ହେଲ୍ଥ ଚେକଅପ୍ କ୍ୟାମ୍ପସ୍ ରହିଲା, ଏସବୁ ଜିନିଷ ରୋଡ଼ ସେଫ୍ଟିର ଆମେ କରିବୁ।
ୱାକାଥନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ସେଠାରେ ଅନୁଷ୍ଠିତ ଏକ ସଂକ୍ଷିପ୍ତ ସଚେତନତା ସଭାରେ ଉଦ୍ବୋଧନ ଦେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦାସ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଗାଡ଼ି ଚାଳନା ବେଳେ ହେଲମେଟ୍ ପିନ୍ଧିବା ପାଇଁ ପ୍ରତିଜ୍ଞା କରାଇଥିଲେ। ଏଥିସହିତ ଦୈନନ୍ଦିନ ଜୀବନରେ ରାସ୍ତାରେ ଯାନବାହନର ଭିଡ଼କୁ ଦୃଷ୍ଟିରେ ରଖି ଅତ୍ୟନ୍ତ ସତର୍କତାର ସହ ସଡ଼କ ନିୟମ ମାନି ଗାଡ଼ି ଚଳାଇଲେ ନିଜର ସୁରକ୍ଷା ସହ ପରିବାରର ରକ୍ଷା ସୁନିଶ୍ଚିତ କରାଯାଇପାରିବ ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏଥିରେ ଆମର ମୁଖ୍ୟ ରହୁଛି ଲୋକମାନଙ୍କୁ ଆୱେର୍ କରିବା, ଟ୍ରାଫିକ୍ ନିୟମ, ସଡ଼କ ସୁରକ୍ଷାର ସମ୍ପର୍କିତ ସମସ୍ତ ନୀତି ନିୟମ ବିଷୟରେ ଲୋକଙ୍କୁ ଆୱେର୍ କରିବା। ଆମେ ଗୋଟେ ସମାଜ ଯଦି ନିଜେ ଆୱେର୍ ହେବ, ସେତେବେଳେ ଆମେ ବହୁତ ଗୁଡ଼ିଏ ଜିନିଷକୁ ପ୍ରିଭେଣ୍ଟ କରିପାରିବା। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ବହୁତ ଛୋଟ ଛୋଟ ପିଲା, ସ୍କୁଲର ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ସଡ଼କ ସୁରକ୍ଷାର ସମ୍ପୂର୍ଣ୍ଣ ନୀତି ନିୟମ, ନୂତନ MV actor ପ୍ରଣୟନ, ଟ୍ରାଫିକ୍ ନିୟମକୁ କେମିତି ମାନିବେ, କ'ଣ ନ ମାନିଲେ ଆଇନଗତ କ'ଣ କ'ଣ ବ୍ୟବସ୍ଥା ଅଛି, ସେ ବିଷୟରେ ସମସ୍ତଙ୍କୁ ବିସ୍ତୃତ ଭାବରେ ଗୋଟେ ବିବରଣୀ ପ୍ରଦାନ କରାଗଲା। ତା ସହିତ କେମିତି ସେମାନେ ନିଜେ ଶିଖିବା ସହିତ ସେମାନଙ୍କର ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବେ ଏବଂ ନିଜ ଜୀବନ ରକ୍ଷା ସହିତ ଅନ୍ୟମାନଙ୍କର କେମିତି ଜୀବନ ରକ୍ଷା କରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଆମେ ସମ୍ପୂର୍ଣ୍ଣ ଧାରଣା ଦେବୁ। ମାଇନର ଡ୍ରାଇଭିଂ ତ 199 MV act ହିସାବରେ ଏଇଟା ଗୋଟେ ଅଫେନ୍ସ, ପନିସେବଲ୍ ଏଇଟା ଗୋଟେ ଅଫେନ୍ସ। ତେଣୁ ସେଥିପାଇଁ କି ଆମେ ସବୁବେଳେ ତତ୍ପର ରହୁଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଚାଲିଛି। କିନ୍ତୁ ତାର ସବୁଠୁ ବଡ଼ ଜିନିଷ ହେଉଛି ଯାହା ଆମେ କହୁଛେ ଆୱେରନେସ୍। ଆମେ ପ୍ରତ୍ୟେକ ବାପା ମା' ମାନେ ମଧ୍ୟ ସଚେତନ ହେବା ଉଚିତ କି ଏବଂ ଗୋଟେ ମାଇନର ଡ୍ରାଇଭିଂ କଲେ କ'ଣ ତାର ଆଇନଗତ ବ୍ୟବସ୍ଥା ରହିଛି, ଆଉ ପିଲାମାନଙ୍କୁ କେମିତି ସେମାନେ ଗାଡ଼ି ନ ଦେବେ, ପିଲାମାନଙ୍କୁ କେମିତି ସଚେତନ କରିବେ, ସେ ବିଷୟରେ ଆମକୁ ଘରୁ ହିଁ ପ୍ରଥମେ ଆରମ୍ଭ କରିବାକୁ ପଡ଼ିବ। ସଚେତନ ହେଲେ ହିଁ ଯାଇକି ଆମେ ଏ ଜିନିଷ ପ୍ରିଭେଣ୍ଟ କରିପାରିବା। ଏନଫୋର୍ସମେଣ୍ଟ, ବହୁତ ଏନଫୋର୍ସମେଣ୍ଟ ଚାଲିଛି ବର୍ତ୍ତମାନ। ଟ୍ରାଫିକ୍ ପୋଲିସ, ଅନ୍ୟାନ୍ୟ ଥାନାମାନଙ୍କରେ ମଧ୍ୟ ଏନଫୋର୍ସମେଣ୍ଟ ଚାଲିଛି। RTOଙ୍କ ସହିତ ମିଳିତ ଜଏଣ୍ଟ ଏନଫୋର୍ସମେଣ୍ଟ ଡ୍ରାଇଭ୍ ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାରର ମାନେ ରୋଡ଼ ସେଫ୍ଟି ଭାୟୋଲେସନ୍ସ ପାଇଁକି ମଧ୍ୟ ଏନଫୋର୍ସମେଣ୍ଟ ଚାଲିଛି, ଆଉ ଆଗାମୀ ଦିନରେ ସେଇଟା ଆହୁରି ବଢ଼ିବ।
ସୂଚନାଯୋଗ୍ୟ ଯେ ଜାନୁଆରୀ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ସଡ଼କ ସୁରକ୍ଷା ମାସ 2025 ପାଳନ କରାଯାଉଛି।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।